ତ ଆଜି ହେଉଛି ଆମର ଶେଷ ରଜ, ମାନେ ଲାଷ୍ଟ ରଜ ଏବଂ ସଣ୍ଡେ। ତ ସଣ୍ଡେ ରାଇସ୍ ସହିତ ରଜର ବି ଆମେ ମଜା ନେବା। ତ ଖରା କମିଲା, ତ 4ଟା 5ଟା ବେଳକୁ ବାହାରିଲି ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ, ଗୋଟେ ମନ୍ଦିରଟି। ସେ ଆପଣଙ୍କୁ ସେଠି ପହଞ୍ଚିକି ଆପଣ ଦେଖାଉଛି ଗୋଟେ ସୁନ୍ଦର ମନ୍ଦିରଟି। ତ ଆଜି ରବିବାର ପାଇଁ ପ୍ଲସ୍ ରଜ ଶେଷ, ଆଜି ଗାଡ଼ି ଦେଖିପାରୁଥିବେ କେତେ ଭିଡ଼, ସବୁ ଗାଡ଼ି ମଟର କେତେ ଭାବରେ ଯାଉଛି। ତ ଯିବା ବର୍ତ୍ତମାନ ଲୋକେସନ୍ ଉପରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଲୋକେସନ୍ଟି ଲାଗୁଛି ଆପଣଙ୍କୁ। ତ ବର୍ତ୍ତମାନ ଆମେ ଏଇଠି ବୁଲିବା, ଏଇ ବଙ୍କାଣୀ ପାଖରେ ଆମେ ବୁଲିକି ଯିବା। ଏଇଠି ମ୍ୟାପ୍ ଦେଖିବା। ଏଇପଟରେ ବୋଧେ, ଏଇପଟରେ କୁଆଡ଼େ ମ ଇଆଡ଼େ ନାହିଁ, ସିଧା ଉପରେ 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 ଚାଲ। ଆମ ରାସ୍ତା ତ ଜାଣିନୁ, ମ୍ୟାପ୍ ଦେଖିକି ଯାଉଛୁ। ଉପରେ କି ତଳେ ଜଣାପଡ଼ୁନି, ହେଇବ ଉପରେ ଉଠିବା। ଆଉ ଅଛି ଏଇ ମନ୍ଦିର, ବାବା ରାମଦେବ ରଣୀ ଚାବାଲୋକା ମନ୍ଦିର। ତ ଏଇ ମନ୍ଦିର ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ, ବାବା ରାମଦେବ ରଣୀ ଚାଲୁକା ମନ୍ଦିର। ପୁରା ରୋଡ଼ ସାଇଡ଼୍ରେ। ଆମର କଟକରୁ ନଖରା ଆଡ଼କୁ ଆସିଲା ବେଳକୁ ମାରିଦେବ ଲୋକେସନ୍ଟା, ଆପଣ ପଳେଇ ଆସିବ ମ୍ୟାପ୍ରେ ପୁରା। ଫାଇନାଲ୍ ଆମେ ପହଞ୍ଚି ଯାଇଛେ ଆସିକି ବାବା ରାମଦେବ ରଣିଚା ବାଲିକା ମନ୍ଦିର। ତ ଏଇଟା ଆମ କଟକରୁ ଭୁବନେଶ୍ୱର ଆସିଲେ ନଖରା ପୂର୍ବରୁ ଜଷ୍ଟ ପଡ଼ିବ। ମାନେ କଟକରୁ ନଖରା ଆସିଲା ବେଳକୁ 7-8 କିଲୋମିଟର ଭିତରେ। ଲୋକେସନ୍ ମାରିଦେଲେ ମ୍ୟାପ୍ରେ ପଳେଇ ଆସୁଛି। ଗୋଟେ ଗେଟ୍ଟା ମୋତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିବା ଏବେ। ତ ଦୁଇ ସାଇଡ଼୍ରେ ଦୁଇଟା ଆମର ଘୋଡ଼ା ହେଇଛି ଦୁଇଟା। ତ ଏଇଟା ଆମର ମନ୍ଦିରଟା ମୋତେ ଲାଗୁଛି ମାର୍ବଲରେ ତିଆରି ହେଇଛି। ହଁ, ଏଇଟା ପୁରା ମାର୍ବଲରେ ଆମର ତିଆରି ହେଇଛି ମନ୍ଦିରଟା, ପୁରା ମାର୍ବଲ ପଥର ଆମର ଯେଉଁ ସେଇଥିରେ ତିଆରି ହେଇଛି। ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିବା। କ୍ୟାମେରା ଆଲାଉ ନାହିଁ, ମୋବାଇଲ ମୋବାଇଲ ହେବ ତ ସେ ଏକା କଥା, କ୍ୟାମେରା ମୋବାଇଲ। ତ ମନ୍ଦିର ଭିତରକୁ ଆମର କ୍ୟାମେରା ଆଲାଉ ନାହିଁ, ଆକ୍ସନ୍ କ୍ୟାମେରା ଆମର ଯେଉଁ ସେଟା ଆଲାଉ କଲେନି। ତ ମୋବାଇଲ ଆଲାଉ ଅଛି। ତ ବର୍ତ୍ତମାନ ଆମେ ମୋବାଇଲରେ ରେକର୍ଡ଼ କରିବା। ଲେଖା ହେଇଛି ଡାଲିବାଇ ମନ୍ଦିର, ହେଉଛି ଡାଲିବାଇ ମନ୍ଦିର, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖରୁ ଯାଇ ଦେଖାଉଛି। ତ ଏଇଟା ହେଉଛି ଆମ ରାଇଟ୍ ସାଇଡ଼୍ରେ, ଏଇଟା ହେଉଛି ଆମ ମନ୍ଦିର। ଏଇଟା ରାଇଟ୍ ସାଇଡ଼୍ରେ ଏଇଟା ଆମର କରାହେଇଛି। ତ ଆମ ସହିତ ଅଛନ୍ତି ଧନ ଭାଇ, ଗୁଡୁ ଭାଇ ଆଉ ପପୁନ ଭାଇ ଅଛନ୍ତି। ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ହାଇ କରିଦିଅ ପପୁନ ଭାଇ।
ହାଇ ଭାଇ।
ସମସ୍ତଙ୍କୁ ହାପି ରଜ।
ସମସ୍ତଙ୍କୁ ମୋର ହାପି ରଜ।
ଏଇଠି ଆସି ଆଉ ତ ମିଶିକି କୁହ, ତିନି ଜଣ କୁହ। ଏଇଠି ଠିଆ ଠିଆ କୁହ।
Happy last Raja.
ସମସ୍ତଙ୍କୁ ହାପି ଲାଷ୍ଟ ରଜ। ତ ସନସେଟ୍ ଭ୍ୟୁଟା ମସ୍ତ ଆସୁଛି, ସନସେଟ୍ ହେଇ ଆସିଲାଣି, ମସ୍ତ ଲାଗୁଛି। ତ ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯିବା। ମନ୍ଦିର ଉପରକୁ ଯାଇ ଆପଣଙ୍କୁ ତା ଭ୍ୟୁ ଦେଖାଉଛି। ଏଠି ଗୋଟେ ଆମର ହାତୀ ଅଛି, ସବୁ ମାର୍ବଲ ସବୁ ତିଆରି। ଏଠି ହାତୀ ଅଛି ଗୋଟେ। ସୁନ୍ଦର ଲାଗୁଛି ହାତୀଟି ଆମର। ବର୍ତ୍ତମାନ ଆମେ ମନ୍ଦିର ଭିତରୁ ପ୍ରବେଶ କରିବା। ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ। ସବୁ ମାର୍ବଲରେ ତିଆରି ହେଇଛି, ଯେତିକି ସବୁ କାରୁକାର୍ଯ୍ୟ ହେଇଛି ସବୁ ମାର୍ବଲରେ।
ଏଠି ଆମର ପଲିସ୍ ହେଉଛି, ମାର୍ବଲ ଆମର ପଲିସ୍ କରାହେଉଛି ନା? ଏଇଟା କେଉଁ ମନ୍ଦିର ଭାଇ? ଏ କେଉଁ ଠାକୁର? ରାମଦେବଙ୍କ ମନ୍ଦିର ନା?
ରାଜସ୍ଥାନ ମାରୱାଡ଼ିଙ୍କର ରାମଦେବ।
ରାଜସ୍ଥାନ ମାରୱାଡ଼ିଙ୍କର।
ରାମଦେବ।
ରାମଦେବ। କେବେଠାରୁ ମନ୍ଦିର ହେଇଛି?
ହେଲାଣି 14 ବର୍ଷ।
14 ବର୍ଷ ହେଲାଣି ନା? ଟୋଟାଲି କାରୁକାର୍ଯ୍ୟ ମାର୍ବଲ ସବୁ?
ଟୋଟାଲ।
ସବୁ ମାର୍ବଲ। ମେଣ୍ଟେନାନ୍ସ କରାହେଉଛି ଏମିତି ଆଉ ସଫାସୁଫି ସବୁ କରାହେଉଛି ଆଉ। ଠିକ୍ ଅଛି, thank you ଭାଇ। ତ ଏଇଟା ଟୋଟାଲ୍ ମାର୍ବଲର ମନ୍ଦିର, ଆମ ମାରୱାଡ଼ିମାନଙ୍କର। 14 ବର୍ଷ ହେଲାଣି ରାମଦେବଙ୍କ ମନ୍ଦିର। ତ ଏଇଟା ରାମଦେବଙ୍କର ଆମର ପ୍ରତିମୂର୍ତ୍ତି ହେଇଛି। ଏଠି ଆମର ଦାନ ବାକ୍ସ ଅଛି।
फोटो खींचने के लिए मना नहीं करते, गंदा फोटो खींचते हैं। किस किस को मना करेंगे?
ତ ଲେଫ୍ଟ ସାଇଡ଼୍ରେ ଆମେ ଏଠି ଆସି ବୁଲାବୁଲି କରିପାରିବା। ପଛପଟେ ମଧ୍ୟ ରାସ୍ତା ଅଛି। ତ ସନସେଟ୍ ବି ଗୋଟେ ମସ୍ତ ଆସୁଛି। ଏଠି ଆମର ଯଦି ଆମର ଏଠି ବସିବଦଳଙ୍କର ବଳଦ କି ନା କିଏ? ତ ଏଠି ଆମର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଥିବେ। ସବୁ ମାର୍ବଲରେ ତିଆରି ହେଇଛି। ଏପଟେ ମଧ୍ୟ ଗଛ ଲାଗିଛି, ସୁନ୍ଦର ଲାଗୁଛି ଗଛ ଗୁଡ଼ିକ। ଏଠି ସବୁ ଆମର ନର୍ତ୍ତକୀ ନାଚୁଛନ୍ତି, ତା ସବୁ କାରୁକାର୍ଯ୍ୟ ଏଠି ହେଇଛି ପୁରା ମାର୍ବଲରେ ସବୁ।
अभी क्यों इन्वर्टर में चलाएगा? कहाँ है लाइन? ये इन्वर्टर है। ये जगह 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 जगह, ये जगह ना।
ତ ଇଏ ହେଉଛି ଆମର ସନ୍ଧ୍ୟାକାଳୀନ ଦୃଶ୍ୟ। ତ ସନ୍ଧ୍ୟାବେଳେ ଆହୁରି ମଧ୍ୟ ସୁନ୍ଦର ଲାଗୁଛି। ତ ସନସେଟ୍ ଟାଇମ୍ରେ ଆସନ୍ତୁ, ଆପଣ ବହୁତ ଏନ୍ଜୟ କରିବେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ମନ୍ଦିର କାରୁକାର୍ଯ୍ୟ ଏବଂ ତା ସହିତ ସନ୍ଧ୍ୟାବେଳେ ମଧ୍ୟ ଆହୁରି ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମର ସନ୍ଧ୍ୟା ହେଇ ଆସିଛି, ଦେଖିପାରୁଥିବେ ସନ୍ଧ୍ୟା ସକାଳୀନ ଦୃଶ୍ୟଟି ସୁନ୍ଦର ଲାଗୁଛି। ଗୋଲ୍ଡେନ୍ ପରେ ବ୍ଲୁ ଆୱାର ଆମର ଆସିଛି। ତଳେ ସବୁ ଆମର ଫୁଲ ସବୁ କାରୁକାର୍ଯ୍ୟ କରାହେଇଛି ଫୁଲର। ଏଠି ଗୋଟେ ଦେଖିପାରୁଥିବେ, ସୁନ୍ଦର ଲାଗୁଛି।
ତ ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି। ତ ବର୍ତ୍ତମାନ ଆମେ ଯିବା ଘରକୁ। ତ ଏଇଟା ହେଉଛି ଭୁବନେଶ୍ୱର ଯିବାକୁ ରାସ୍ତା। ଏପଟରେ ବ୍ରିଜ୍ ବାଟ ଦେଇକି ଆପଣ ଭୁବନେଶ୍ୱର ଯିବେ, ଏପଟେ ହେଲେ କଟକ। ତ କଟକ ଯିବାକୁ ହେଲେ ଆଗରୁ ନଖରା କତିରୁ ଆପଣ ଏମିତି ବୁଲିକି ଯାଇପାରିବେ, କିମ୍ବା ଏଠି ଆମର ଏଇପଟରେ ପଳେଇବା। ଏ ଡାହାଣ ପଟରେ ପଳେଇକିନା ତଳ ବ୍ରିଜ୍ ବାଟେ ଆମର ପଳେଇବା। ଗଳିକି ବାଁକୁ ପଳେଇଲେ ଆମର କଟକ ପଳେଇବା। ଆଉ କ'ଣ, ଏଇପଟେ ଯାଇ ଏଇପଟେ ପଳେଇବା, ସିଧା ଯାଇକି ବାଁକୁ ପଳେଇବା। ଆଉ ତ ଏଇ ବ୍ରିଜ୍ ବାଟ ଦେଇକି ଆମେ ବାଁ ପଟୁ କଟିଯିବା। ଏଇପଟେ ବାଁକୁ ଆମେ ବାହାରି ଯିବା। ଫାଇନାଲି ଆମେ ବାହାରି ଯାଇଛେ ବ୍ରିଜ୍ ବାଟରେ, ସିଧା ଗୋଟେ ରୋଡ଼ କଟକ। କେତେ ଗାଡ଼ି ରଙ୍ଗ ରୋଡ଼, ରଙ୍ଗ ରୋଡ଼ ସେପଟେ ଯେଉଁ ମାର୍କେଟ ସେପଟକୁ ଯିବେ ସବୁ। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଦେଖିବା ପାଇଁ ବ୍ଲଗ୍ ସବୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେଉଁ ଭଳିଆ ଆପଣ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି। ତ ଆଜିର ଭିଡ଼ିଓ ଏତିକି। ଆପଣଙ୍କ ସହିତ ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ନୂଆ ସ୍ଥାନ। ସେ ପର୍ଯ୍ୟନ୍ତ ରହୁଛି, tata, bye bye, take care, thank you, ନମସ୍କାର।